ଘିନିପାରେ, ଜଣେ 500ର ଘିନିପାରେ, ଜଣେ 1000ର ଘିନିପାରେ। ସେ ସେୟାର ହୋଲ୍ଡର ମନି, ସେ ସେୟାରଟା ସେଟା ଆପଣଙ୍କର ଏଫପିଓ ଆକାଉଣ୍ଟରେ, ଆପଣଙ୍କର ଆକାଉଣ୍ଟରେ ଜମା ହେବା, ଏଫପିଓ ଆକାଉଣ୍ଟରେ। ଆର୍ ସେନୁ ଯେତ୍କି ଜମା ହେଇଥିବା, ଭାରତ ସରକାର ହେତ୍କି ଟଙ୍କା ଆପଣଙ୍କୁ ଦେବା। ସେଟା ଗୋଟେ ଆପଣଙ୍କର ଫଣ୍ଡ।
ଏଟା ନନ୍ ରିଫଣ୍ଡେବଲ?
ସେଟା ନନ୍ ରିଫଣ୍ଡେବଲ, ସେଟା ଫିରା ନାଇଁ ହୁଏ।
ସେଟା
ସେଟା ଆପଣଙ୍କର କମ୍ପାନୀରେ ସେଟା ରହେବା। ତ ଏଇଟା ଏତେ ସହଜ ଜିନିଷ ନୁହେଁ ଯେ ଆଜି ଆମେ ଏଇ କମ୍ପାନୀ ରେଜିଷ୍ଟ୍ରେସନ ହେଇଗଲା, କାଲକେ ନାବାର୍ଡରୁ ପଇସା ପଲେଇ ଆଇବା, କାଲକେ ଭାରତ ସରକାର ଦେଇଦେବା, ଏ କଥା ନୁହେଁ। ଆପଣମାନଙ୍କୁ କାମ କରବାକେ ପଡ଼ବା, ଆପଣମାନଙ୍କୁ ଉତ୍ପାଦନ କରବାକେ ପଡ଼ବା, ଆପଣମାନଙ୍କର ଜିନିଷ ବିକ୍ରି ହେବାକେ ପଡ଼ବା, ବିକ୍ରି ହେଇକି କେତେ ପ୍ରଫିଟ୍ ହେବା, ସେ ଜିନିଷ ଗୁଡ଼ାକ ଆମେ କରିପାରିଲା ବୋଇଲେ ହେଇକିରି ଏଫପିଓ ଗଠନର କିଛି ଗୋଟେ ମୂଲ୍ୟଟେ ରହିବା। ନାଇଁ ହେଲେ ସୋସାଇଟି ଆମର ଇନୁ ବି ଅଛେ, ବ୍ୟାଙ୍କ ମାନେ ବି ଅଛନ୍, ସବୁ ସେଇ ସମାନ ଅବସ୍ଥା ହେବା। ଯେନ୍ ଚାଷୀ ଯେନ୍ ଅବସ୍ଥା ଥିଲା, ସେଇ ଅବସ୍ଥା ହେଲା। ତ ଆମକୁ ଠିକ ଭାବରେ କମ୍ପାନୀକେ କେନ୍ତେ ଚଲାମା ଆପଣମାନଙ୍କର ହାତେ ଅଛି। ଆଜ୍ଞା ଯେନ୍ତା କହିଲେ, ଆମେ ନାଇଁ ଥାଉ, ଆମେ କିଏ ଥିବା? ମୁଁ ବରପାଲିରୁ ଏମି ଆପଣମାନଙ୍କୁ ଚଲାମି କି ଆଜ୍ଞା ଭୁବନେଶ୍ୱରରୁ ଆସିକି ଚଲାବେ? ଖାଲି ଆରମ୍ଭ କରବାର୍ ଲାଗି, ଯେହେତୁ ଚାଷୀମାନେ ଆମର ଜିନିଷର ନୂଆ କନସେପ୍ଟ ନାଇଁ ଜାଣି, ସେଥିର୍ ଲାଗି ବୋଲିକିରି ଆରମ୍ଭ ଏଇଟା କରବାର ଦାୟିତ୍ୱଟା ଆଗେ ଶ୍ରୀଗୁରୁ ଟ୍ରଷ୍ଟ ନେଇଛି। ସେଥିରେ ଆଉ ଗୋଟେ ଜିନିଷ ଆଜ୍ଞା କହୁଥିଲେ, ଇ ଆମର ଏରିଆ ଯାଇକିରି ସମସ୍ତେ ଦୁଇ ପଞ୍ଚାୟତର କି ଆମର ସୋହେଲା ବ୍ଲକର ସମସ୍ତେ ଯଦି ମେମ୍ବର ହେବୁ ବୋଲବେ, କେନ୍ତା ହେବା? ହଜାର ହଜାର ମେମ୍ବର କିଏ ସମ୍ଭାଳବା? ହେନ୍ତି ନାଇଁ। ଆମେ ଯେତ୍କି ମନେକର ଆଜି 100 କି 200 କି 300 ଲୋକଟା ଆମେ କରବାର, 300 ଲୋକ ମେମ୍ବର ହେଇକିରି ପହଲା ଆରମ୍ଭ କରୁନ୍। ପ୍ରଫିଟ୍ ହେଲେ ତେହେରୁ ଧୀରେ ଧୀରେ ଆପଣମାନେ ଫେର୍ ଜୁଡ଼ବେ, ଦୁସରା ଲୋକ ଜୁଡ଼ବାର ନାଇଁ ନା। ଆପଣଙ୍କୁ କରବାକେ ପଡ଼ବା, ଚାଷୀମାନଙ୍କୁ କରବାକେ ପଡ଼ବା। ଆପଣଙ୍କ ଘରର ପରିବାରର ଲୋକ ଏଥିରେ ଆକାଉଣ୍ଟାଣ୍ଟ ହେଇପାରବେ। ଆପଣ ପରିବାରର ଯଦି କିଏ ହେଲା ଶିକ୍ଷିତ ଅଛେ, ସେ ସିଇଓ ହେଇପାରବା। ତାରପରେ କାଣା ହେବା? ଆମର କମ୍ପାନୀ ଯେତେବେଲେ ପ୍ରଫିଟ୍ ହେତେ ଯିବା, ଆପଣଙ୍କର କମ୍ପାନୀଟା ମନେ କରୁନ୍ ଆପଣ ଗୋଟେ ଏରିଆରେ ପାତଲଘଣ୍ଟା ବହୁତ ବନଉଛନ୍, ବହୁତ ଚାଷ କରୁଛନ୍, ଆର୍ 8 ଟଙ୍କା, 2 ଟଙ୍କା, 3 ଟଙ୍କା 25 ପଇସା ବିକ୍ରି ହଉଛି। ସେ ସମୟରେ କାଣା ଦରକାର ଯେ ଯେନ୍ଟା ଭାରତ ସରକାର କରି ନୁହେଁ ପାରେ କି ଓଡ଼ିଶା ସରକାର କରି ନୁହେଁ ପାରେ, ସେଟା ଆପଣ କରିପାରିବେ। ଆମେ ଏନୁ ଚିଲି ସସ୍ଟେ କରିପାରୁ, ଚିଲି ପାତଲଘଣ୍ଟା ସସ୍ ଫ୍ୟାକ୍ଟ୍ରିଟେ କରିପାରବା କି ନି? ଆମର ଏସ୍ଏଚଜି ଗ୍ରୁପ ମାନେ ଅଛନ୍, ତାଙ୍କୁ ଆମେ ଦାୟିତ୍ୱ ଦେମା। ସରକାରୀ କମ୍ ଆମକୁ ଘରଟେ ଦେ, ଆମେ ଏଇଟା ଆମର ଚିଲି ସସ୍ କରମୁ। ଆମର ଏନୁ ଟମାଟର ବହୁତ ହଉଛି, ଚିଲି ସସ୍ କରିକିରି କମ୍ପାନୀ ନାଁରେ ସେଟା ବିକ୍ରି କର୍ମା। ଏକରେ ସେମାନେ ଏନଗେଜ ହେଲେ, ଦୁଇ ନମ୍ବର ହେଲା ଟମାଟର ଯେନ୍ ଚାଷୀ ଦେବା ସେ ଭଲ ରେଟ୍ ପାଇଲା। ତିନି ନମ୍ବର ସେନେ ଯେନ୍ ଫ୍ୟାକ୍ଟ୍ରି ଭଳିଆ ଗୋଟେ ହେଲା, ଚିଲି ସସ୍ ଫ୍ୟାକ୍ଟ୍ରି କି ଆମର ଟମାଟର ଫ୍ୟାକ୍ଟ୍ରି ହେଲା, ସେନେ ତ ଆମର ଏରିଆର ଚାରି ଜଣ କି ପାଞ୍ଚ ଜଣ ତ ଚାକିରି ପାଇଲା ଭଳିଆ ପାଇପାରିବେ, ବୁଝିଲେ? ତ ଏନ୍ତା ସବୁ ଜିନିଷ ଗୁଡ଼ାକ ଆମକୁ କରବାକେ ପଡ଼ବା। ଧାନର ବି, ଅଦାର ବି, ଯେନ୍ତା ପନିପରିବା ଆମେ ଯେନ୍ତା ଆମେ ଏନୁ ଆପଣ ଆମର ଲେବଡ଼ିର ମୁଁ ଦେଖେଇଛେ, ଆମେ ଟ୍ରକ୍ ବାଟେ ଡେଲି ଯାଉଛି। ବରଗଡ଼ରେ ଯେନ୍ଟା 40 ଟଙ୍କା ଅଛି, ଇନୁ 8 ଟଙ୍କାରେ ବିକ୍ରି ହଉଛି। ବରଗଡ଼ରେ ଆମେ ବାଇଗଣ ଘିନୁଛୁ 40 ଟଙ୍କା, କିନ୍ତୁ ଲେବଡ଼ିରେ 8 ଟଙ୍କା ସେମାନେ ନେଇକିରି ଯିବେ ବୋଲେ 30 କି 35 ଟଙ୍କାର ଯେନ୍ ଡିଫରେନ୍ସଟେ ରହୁଛି, ସେ 35 ଟଙ୍କାଟା କମ୍ ସେ କମ୍ 40 ଟଙ୍କା ହଉଛି ବୋଲେ 20 ଟଙ୍କା ହେଲେ ଆମର ନିଅ, ଆର୍ 20 ଟଙ୍କା ତମେ ପ୍ରଫିଟ୍ ମେଣ୍ଟେନ୍ କର। ତ ସେନ୍ତା ଜିନିଷ ଗୁଡ଼ାକ ଆମର କମ୍ପାନୀ କାଣା କରବା? ଝାରସୁଗୁଡ଼ାରେ ଟାଉନ୍, ବଡ଼ ଟାଉନ୍ ଅଛି, ରାଉରକେଲା ବଡ଼ ଟାଉନ୍ ଅଛି, ଆମେ ସେନୁ କଣ୍ଟ୍ରାକ୍ଟ କରିକିରି ଆମର ଟ୍ରକ୍ ବାଟେ ଆମେ ଆମର କମ୍ପାନୀ ପଠେଇ ନେବା। ଯେନ୍ଟା ତମେ 8 ଟଙ୍କା ଲେଖା ବାଇଗଣ ସେମାନେ ନଉଛନ୍, ଆମର କମ୍ପାନୀ ବାଲା 12 ଟଙ୍କା ଲେଖା ଦେବେ କି 15 ଟଙ୍କା ନେବେ, 3 ଟଙ୍କା 4 ଟଙ୍କା ସେଥିରେ ପ୍ରଫିଟ୍ ରଖିକିରି ବାକିଟା ତ କମ୍ପାନୀକେ ପ୍ରଫିଟ୍ ରହିଲା। ତଥାପି ତାମାନେ ଚାଷୀ ଅଧିକା ଦାମ ପାଇଲା। ସେନ୍ତା ଜିନିଷ ଯଦି କରିପାରମା ବୋଇଲେ ଇ କମ୍ପାନୀଟା ଆମର ଲାଗି ଠିକ୍ ବୋଲିକିରି ଭାବମା। ନହେଲେ ଗୋଟେ କ୍ଲବଟେ ଗଠନ କରିଛୁଁ ଆର୍ ଘାଏ ଘାଏ ବସିକରି ତାମାନେ ସେ ସୌଖିନ କଳାକାର ଭଳିଆ ଆମେ ବସଲା, ମେମ୍ବର ହେଲା, ଆଉ ଏତ୍କି ଖାଲି ଆମେ ଭାବବାକେ ପଡ଼ବା। ସେଥିର୍ଲାଗି ସମସ୍ତଙ୍କର ସହଯୋଗ ଦରକାର ଅଛି ଆର୍ ସମସ୍ତଙ୍କର ତାମାନେ ପାର୍ଟିସିପେସନ୍ ନାଇଁ ହେଲେ।
କମ୍ପାନୀ ତାର ଉଦ୍ଦେଶ୍ୟ ହେଉଛି ସେ କମ୍ପାନୀ କୌଣସି ଯେମିତି ଲ୍ୟାମ୍ପରେ ଗଭର୍ଣ୍ଣମେଣ୍ଟ ଲୋକ ରହୁଥିଲେ, ଏଥିରେ କେହି ଗଭର୍ଣ୍ଣମେଣ୍ଟ ଲୋକ ରହିବେ ନାହିଁ। ଆପଣ ଯେଉଁ ତିନୋଟି ଜିନିଷ ପ୍ରତି ଏଠି ଲକ୍ଷ୍ୟ କରାହେଇଛି, ଗୋଟା ହେଉଛି ସଂଗଠିତ, ଗୋଟା ହେଉଛି ସମନ୍ୱିତ, ଗୋଟା ହେଉଛି ଶୃଙ୍ଖଳାଗତ। ଏଇ ତିନିଟାକୁ ନେଇ ଏଇ ଏଫପିଓ ମାନେ ଆପଣ କରିବେ।
ଆପଣ ହେଉଛନ୍ତି ଗୋଟେ, ଆପଣଙ୍କ ମୋବାଇଲ କରୁଥିଲେ, ମୋବାଇଲର ଏ କମ୍ପାନୀ ତାର ନିଜସ୍ୱ ରେଟ୍ କରୁଛି, ତାର ନିଜସ୍ୱ ରେଟ୍ କରି ଆପଣମାନଙ୍କୁ ବିକୁଛି। କିନ୍ତୁ ଆପଣ ଯଦି ଧାନ ଦେଉଛନ୍ତି, ନିଜସ୍ୱ ରେଟ୍ରେ ଦେଉଛନ୍ତି କି ନା? ଆଉ ଯେଉଁ ରେଟ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫିକ୍ସ କରୁଛି, ତାକୁ ଦେବା ପାଇଁ ଆପଣ ବାଧ୍ୟ। ସେଇ ଲକ୍ଷ୍ୟରେ ଏ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଗଠନ ହେଇଛି। କାହିଁକି ନା ଆପଣଙ୍କ ଜିନିଷ ଆପଣ ବିକିବେ, ଆପଣ ମୂଲ୍ୟ ନିର୍ଦ୍ଧାରଣ କରିବେ। କେମିତି ଦେଖନ୍ତୁ, ମୁଁ କହୁଛି, ଆପଣ ମଣ୍ଡି ହେଇଛି, ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ଆପଣ ଧାନ ବଳି ଯାଉଛି, 10 ଟଙ୍କାରେ ବିକୁଛନ୍ତି, 11 ଟଙ୍କାରେ ବିକୁଛନ୍ତି। କିନ୍ତୁ ଏଠି ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ହେବ, ସିଏ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ। ଯେତିକି ମେମ୍ବର ରହିବେ, ଆମର ଅଛି ଲିମିଟେଡ଼ ମେମ୍ବର, ଆମେ ସମସ୍ତଙ୍କୁ ତ ମେମ୍ବର କରିପାରିବୁନୁ। ଯେତିକି ମେମ୍ବର ରହିବେ ବା ସେୟାର ହୋଲ୍ଡର ରହିବେ, ସେଇମାନଙ୍କ ପାଇଁ ଇଏ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ବିହନ କମ ଦାମରେ ଯୋଗେଇବ, ସାର ଯୋଗେଇବ, ପୋକମରା ଔଷଧ ଯୋଗେଇବ। 2 ନମ୍ବରରେ ପଳେଇ ଆସିଲେ ଆପଣଙ୍କ ମେକାନିଜିମ୍, ପାୱାର ଟିଲର ହଉ ବା କମ୍ବାଇନ୍ ହାର୍ଭେଷ୍ଟର ହଉ, ଏଗୁଡ଼ା ନିଜସ୍ୱ ଆଣି ତାକୁ ମଧ୍ୟ ଆପଣଙ୍କୁ କମ୍, ମାନେ ବାହାରେ ଯେତିକି ମିଳୁଛି ତାରୁ କମ୍ ଯୋଗ୍ୟ କିଏ କରିବ? ସବୁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଆମେ କେହି କରିବୁନୁ, ଆମେ ନଥିବୁ, ଆମେ ଖାଲି ଷ୍ଟ୍ରେଙ୍ଗଦେନ୍ କରିବୁ, ଆପଣଙ୍କୁ ଦବୁ, ଆପଣଙ୍କ ସଂସ୍ଥା ଆପଣ ଚଳେଇବେ। ଏ ଯେଉଁ 3 ଜଣ ଆପଣଙ୍କ ଭିତରୁ ରହିବେ, ସେ ଆପଣଙ୍କୁ କୋଅର୍ଡିନେଟ୍ କରିବେ, ସାହାଯ୍ୟ ଆପଣ ତାଙ୍କୁ କରିବେ, ଯେଉଁମାନେ କି ସମସ୍ତଙ୍କୁ ସବୁ ଜିନିଷ ଦେବେ। କିନ୍ତୁ ତାରେ କହିଛି, ଆପଣ ବିଭିନ୍ନ ଲୋକ ଆମେ ଏକତ୍ରିତ ହେଉନଥିଲେ, ବିଭିନ୍ନ ଚାଷୀ କିଏ ଯଦି ଆଠ ମାଲ ବେନା ମାଲ ଯିଏ ଯାହା ପକେଇଲା କରୁଥିଲେ। କିନ୍ତୁ ଏଠି ମାନେ ସମ୍ମିଳିତ ଭାବରେ, ସଂଗଠିତ ଭାବରେ ଚାଷ କରିବାକୁ ପଡ଼ିବ। ଆମେ କ'ଣ ଗୋଟାଏ ପ୍ରକାର ବିହନ ଯଦି କରିବା, ତାକୁ ବିକିବାକୁ ସୁବିଧା ହେବ। ଫାର୍ମର ପ୍ରଡ୍ୟୁସର ଅଧିକା ରେଟ୍ରେ ଆପଣଙ୍କୁ ଦେବ, ତାର ସେ ବିକିବା ବ୍ୟବସ୍ଥା କରିବ, ଆପଣ ମୁଣ୍ଡ ଖେଳିବାକୁ ପଡ଼ିବ ନାହିଁ। ସେଇ ପ୍ରକାର ଆପଣ ଯେଉଁ ମଣ୍ଡି ସମସ୍ୟା, ସବୁଥିରେ ମଣ୍ଡି ସମସ୍ୟା ସମସ୍ତେ କହୁଛନ୍ତି, ଆମେ ସେ ମଣ୍ଡି ବିଷୟକୁ ଯାଉନୁ, ଆମେ ପଲିଟିକାଲ ଜିନିଷକୁ କହିବାକୁ ଯିବୁନୁ। ଆମର ଉଦ୍ଦେଶ୍ୟ ଚାଷୀମାନେ ସଠିକ୍ ପଇସା ପାଇବା ଦରକାର। ଏ ଅଞ୍ଚଳ ପାଇଁ ସରକାର ଠିକ୍ କରିଛି। ଆମେ ବର୍ତ୍ତମାନ ସବୁ ମତ ନେଉଥିଲୁ, କାହିଁକି ନେଉଥିଲୁ? ଆମେ ଚାହୁଁଛୁ ଏ ଏରିଆରେ ଧାନ, ଚିନାବାଦାମ, ଅଦା, ଜିଞ୍ଜର ବା ଅଦା, ଭେଜିଟେବୁଲ, ଏ ଚାରିଟା ଜିନିଷ ଉପରେ ଆମେ ଫୋକସ୍ ଦେବୁ ବୋଲି। ସେଇ ଚାରିଟା ଜିନିଷର ମାର୍କେଟିଂ ପାଇଁ ଆମେ ଦାୟିତ୍ୱ ନେବୁ। କେମିତି ନେବୁ? ଆମେ ଧୀରେ ସୁସ୍ଥ ଭାବରେ ଆପଣ ଗଠନ ହେଲା ପରେ ଯେଉଁ ହେବେ, ଆମେ ତ ଏତେ ମେମ୍ବର ନେବୁନୁ, ଯେଉଁମାନେ ସେୟାର ହୋଲ୍ଡର ହେବେ ସେଇମାନଙ୍କୁ ନେଇ ଏମାନଙ୍କୁ ସେଇମାନଙ୍କୁ ହିଁ ଆମ ଏଇ ଫାର୍ମ ପ୍ରଡ୍ୟୁସର ଅର୍ଗାନାଇଜେସନ ଯିଏ ହେବେ, ଯେଉଁ କର୍ମକର୍ତ୍ତା ହେବେ ଆପଣଙ୍କ ଭିତରୁ, ସେଇମାନେ ସବୁ ଠିକ୍ ସମୟରେ ଠିକ୍ ଜାଗାରେ ଯୋଗେଇ ଦେବେ, ଠିକ୍ ମୂଲ୍ୟରେ ଯୋଗେଇ ଦେବେ। କିନ୍ତୁ ଆପଣଙ୍କୁ ଶୃଙ୍ଖଳିତ ହେବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ, ଆଉ ଏକ ପ୍ରକାର ଚାଷ କରିବାକୁ ପଡ଼ିବ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ଏକ ପ୍ରକାର ତା ଅର୍ଥ ନୁହଁ ବାହାର ଧାନ ଆଣି ଆଠ ବୁଣିବୁ, ସେଇଟା ନୁହଁ। ସମାନ ଭାବରେ ଚିନ୍ତା କରାଯାଇ ମାନେ ନୀତିଗତ ଭାବେ ଗ୍ରହଣ କରାଯିବ। ଏଇଟା ହେଉଛି ବେସିକ୍। ସେଇ ଯୋଗୁଁ କାହିଁ ସେ ଭାଇ କହୁଥିଲେ, କହିଲା ପରେ ମୁଁ କହିବି। ଆମେ ସେଇ ଯୋଗୁଁ କ'ଣ କରୁଛୁ, ସରକାର ଗୋଟେ ବେସ୍ ଲାଇନ୍ ମାଗୁଛି, କଲେକ୍ଟର ଆମେ ଆପ୍ରୁଭ୍ କରିସାରିଲେଣି ଆମ ଇଏକୁ। ଆମେ କାଲି ମିଟିଂ ଥିଲା ବି, ଆମେ ଆଜି ବି DDM ସାଙ୍ଗରେ କଥାବାର୍ତ୍ତା ହେଲୁ, ଆପ୍ରୁଭ୍ ଆମର ହେଇଯାଇଛି। ବ୍ଲକ କ୍ରପ୍ ଆପ୍ରୁଭ୍ ହେବା ପାଇଁ ସେ ବେସ୍ ଲାଇନ୍ ସର୍ଭେ ମାଗୁଛନ୍ତି। ବେସ୍ ଲାଇନ୍ ସର୍ଭେ ହେଉଛି ପ୍ରଥମେ ତମର ଅବସ୍ଥା କ'ଣ, ବର୍ତ୍ତମାନ ତମର ଅବସ୍ଥା କ'ଣ ଅଛି, ତମର ଆର୍ଥିକ ଆୟ କେତେ ଅଛି, ତମେ ଜମି କେତେ ଚାଷ କରୁଛ, କେତେ ଅମଳ ପାଉଛ, ତାରି ଅନୁସାରେ 5 ବର୍ଷ ପରେ ପୁଣି ଥରେ ଏଇ ବେସ୍ ଲାଇନ୍ ସର୍ଭେ ହେବ, ତମର ଆୟ ଅଧିକା ହେଇଛି କି ନାହିଁ। ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ହେଉଛି ଚାଷୀମାନେ ହେଉଛନ୍ତି ଆମର ମେରୁଦଣ୍ଡ। ଯଦି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବନି, ତାଙ୍କର ସୋସିଆଲ ଷ୍ଟାଟସ୍ ବଢ଼ିବନି, ଆଉ ଯେତେ ଇଣ୍ଡଷ୍ଟ୍ରି କଲେ କିଛି ହେବ ନାହିଁ। ଏଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ବେସ୍ ଲାଇନ୍ ସର୍ଭେ ଯେଉଁଟା ହେଉଛି ଆମେ କରାହେଉଛି, କେବଳ କରାହେଉଛି ବର୍ତ୍ତମାନର ସ୍ଥିତି ଆପଣ କ'ଣ ଅଛି, ଯଦି 3 ବର୍ଷ 4 ବର୍ଷ ପରେ ଚଳା ହେବ, ଆମେ ଯେଉଁ କରିବୁ ତାର ଉନ୍ନତି କ'ଣ ହେଇଯିବ, ଅବନତି କ'ଣ ହେଇଯିବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। Thank you, ଏତିକି କହିବି ଆଉ।
ଧନ୍ୟବାଦ ଦଳେଇ ବାବୁ। ଦଳେଇ ବାବୁଙ୍କର ଆମର ବହୁତ ଏକ୍ସପିରିଏନ୍ସ।